ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ସରକାର ମଧ୍ୟ ଶୁଣିଲେ। କ'ଣ ଶୁଣିଲେ? ହେଉଛନ୍ତି ନିରୁପମା ସେଠୀ। ତାଙ୍କ ସ୍ୱାମୀ ମଲା ପରେ ଶାଶୁଘର ବିଦା କରିଦେଇଥିଲେ। ସରକଣା ଗ୍ରାମ ପଞ୍ଚାୟତ ସୁଆଁଲିରେ ସେ ରହି ଆସୁଥିଲେ। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ରେସନ କାର୍ଡ଼ ମିଳିଥିଲା, ଭତ୍ତା ମିଳୁଛି। କିନ୍ତୁ ଦୁଃଖର ବିଷୟ ଥିଲା, ଗ୍ୟାସ୍ର ପ୍ରୋବ୍ଲେମ୍ ଥିଲା, ଗ୍ୟାସ୍ ମିଳିପାରୁନଥିଲା। ଯାହା ହଉ, ଆମର ଯେଉଁ ଅଡ଼ଶପୁରରେ ଅଛି ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର, ତାଙ୍କୁ ଏ ଅଭିଯୋଗଟି ଜଣେଇଥିଲେ। ଜଣେଇଲା ପରେ ଭାରତ ଗ୍ୟାସ୍ ଅଡ଼ଶପୁର କଟକ ଜିଲ୍ଲା ଯେଉଁ ଡିଷ୍ଟ୍ରିବ୍ୟୁଟର ତାଙ୍କୁ ଗ୍ୟାସ୍ ପ୍ରଦାନ କରିଛନ୍ତି। ସମସ୍ତ ପ୍ରମାଣପତ୍ର ଦେଲା ପରେ ତାଙ୍କୁ ଗ୍ୟାସ୍ ପ୍ରଦାନ, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ଧନ୍ୟବାଦ ଦେଉଛୁ। ତାଙ୍କୁ ପଚାରିବା, ଆପଣଙ୍କ ଯେଉଁ ଗ୍ୟାସ୍ଟି ନଥିଲା, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ଏ ନେଇ ରାଜ୍ୟ ସରକାରଙ୍କୁ ସହଯୋଗ କରିଥିଲେ। ଆମେ ଆପଣଙ୍କ ସହଯୋଗ ନେଇଥିଲୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣଙ୍କ କଥା ଶୁଣିଲେ ଆଉ ଆପଣ ଗ୍ୟାସ୍ ପାଇଗଲେ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ନିରୁପମା ସେଠୀ। ଗ୍ରାମ ବ୍ରାହ୍ମଣ ସୁଆଁଲ, ସରକଣା ଗ୍ରାମ ପଞ୍ଚାୟତ, ଥାନା ତହସିଲ, ବ୍ଲକ ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ମୋ ସ୍ୱାମୀ ମରିଗଲା ପରେ ଶାଶୁଘର ଲୋକ ମୋତେ ବିଦା କରିଦେଲେ 12 ଦିନ। ବାପ ଘରେ ରହିଥିବାରୁ ମୋତେ କ୍ଷୀରୋଦ ଚନ୍ଦ୍ର ପଣ୍ଡା ସମାଜସେବୀ, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି ଯେ ମୋର ରେସନ କାର୍ଡ଼ ବି କରେଇଦେଲେ, ଭତ୍ତାଟା ବି କରେଇଛନ୍ତି, ମୋ ପୁଅର ପାଠପଢ଼ା ବି କରେଇ ଦେଇଛନ୍ତି। ଆଉ ଏଇ ଗ୍ୟାସ୍ଟି ମୋର ହେଇପାରୁନଥିଲା, ଆଉ ଗ୍ୟାସ୍ଟି ମୋର ଯେମିତି ଭାଇନା କରେଇ ଦେଇଛନ୍ତି। ଯେହେତୁ ଆମର ଅଡ଼ଶପୁରରୁ ଆମର ଏଇଠୁ ମୁଁ ଭାରତ ଗ୍ୟାସ୍ ମୁଁ ଏଇଠୁ ପାଉଛି, ଯେହେତୁ ତାଙ୍କୁ ଧନ୍ୟବାଦ ଦେବି ଆଉ ମୋଦି ସରକାରଙ୍କୁ ଧନ୍ୟବାଦ ଦେବି। ଆମର ଏଇ ଅଡ଼ଶପୁରରେ ଆମର ଏଇ ସାର୍ଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା, ଯେହେତୁ ଆମେ ଜଣେ ସମାଜସେବୀ, ଲୋକଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଉ। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ତାର ବିଚାର କରନ୍ତି, ଲୋକଙ୍କୁ ମଧ୍ୟ ସୁବିଧା କରାନ୍ତି। କିନ୍ତୁ ଏମିତି ଅନେକ ଲୋକଙ୍କ ପାଖରେ ପହଞ୍ଚୁଛି ଭାରତ ଗ୍ୟାସ୍ ଅଡ଼ଶପୁରର ଯେଉଁ ଡିଷ୍ଟ୍ରିବ୍ୟୁଟର, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ନେଇ ଗ୍ୟାସ୍ ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ। ଅବଶ୍ୟ ଦିନେ ଦୁଇ ଦିନ ବିଳମ୍ବ ହେଲେ ମଧ୍ୟ ପହଞ୍ଚୁଛି ଏବଂ ଅନେକ ଲୋକ ମଧ୍ୟ ତାଙ୍କଠୁ ସୁବିଧା ପାଉଛନ୍ତି। ଭାରତ ଗ୍ୟାସ୍ ଯେଉଁ ଅଡ଼ଶପୁର ସେକ୍ସନକୁ ଧନ୍ୟବାଦ ଦେଉଛୁ, ତାଙ୍କ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ ଆଉ ରାଜ୍ୟ ସରକାର ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।